ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣମାନଙ୍କ ସ୍ୱାଗତ କରୁଅଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଓଡ଼ିଆକୁ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଅନେକ ରହସ୍ୟମୟୀ, ଅଜଣା ତଥା ରୋଚକ ତଥ୍ୟକୁ ଜାଣିପାରିବେ ଖୁବ୍ କମ୍ ସମୟ ମଧ୍ୟରେ ଓଡ଼ିଆ ଭାଷାରେ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆମର ଆଜିର ବିଷୟ ଉପରେ ଚର୍ଚ୍ଚା। ପୃଥିବୀରେ ଅନେକ ଏପରି ରହସ୍ୟମୟ ଜାଗା ରହିଅଛି, ଯାହା ବିଷୟରେ କଥା ହେବାକୁ ମଧ୍ୟ ଲୋକମାନେ ଭୟ ପ୍ରକାଶ କରିଥାନ୍ତି। ଠିକ୍ ସେହିଭଳି ଏକ ରହସ୍ୟମୟ ଜାଗା ସାଙ୍ଗ୍ରିଲା ଘାଟି ବିଷୟରେ ଆମେ ଆମ ପୂର୍ବ ଏକ ଭିଡ଼ିଓରେ କହିଅଛୁ। ଆପଣମାନେ ଉପରେ ଦେଖାଉଥିବା I ବଟନକୁ କ୍ଲିକ୍ କରି ସେହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆଜିର ଏହି ରହସ୍ୟମୟ ଜାଗାଟି ହେଉଛି ଆଫ୍ରିକାର ଏକ ହ୍ରଦ, ଯାହାର ପାଣିକୁ ବିଷତୁଲ୍ୟ ମଣାଯାଏ। ଏକ ମଧୁର ଜଳ ହ୍ରଦର ସ୍ୱଚ୍ଛ ପାଣି ଅବା ବିଷତୁଲ୍ୟ କିପରି ହୋଇପାରେ? କ'ଣ ରହିଛି ୟା ପଛରେ ରହସ୍ୟ? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହି ଭୟାନକ ବିଷତୁଲ୍ୟ ହ୍ରଦଟି ଦକ୍ଷିଣ ଆଫ୍ରିକାର ଲିମ୍ପୋପୋ ପ୍ରାନ୍ତରେ ଅବସ୍ଥିତ। ସ୍ଥାନୀୟ ଲୋକ ଏହା ମାନିଥାନ୍ତି କି ଯିଏ ମଧ୍ୟ ଏହି ହ୍ରଦର ପାଣିକୁ ପିଇଛି, ସେ ମୃତ୍ୟୁର ଶିକାର ହୋଇଛି। ତେବେ ଏହିପରି ଘଟିବାର ପ୍ରକୃତ ରହସ୍ୟ କ'ଣ ଅଟେ? ଚାଲନ୍ତୁ ଜାଣିବା ସ୍ଥାନୀୟ ବାସିନ୍ଦା କ'ଣ କହିଥାନ୍ତି ଏହି ବିଷୟରେ। ସେମାନେ କହିଥାନ୍ତି କି ବହୁ ଶହ ବର୍ଷ ପୂର୍ବରୁ ଏହି ବାଟ ଦେଇ ଏକ ରୋଗୀଟିଏ ଯାଉଥିଲା ଏବଂ ଏହିଠାରେ ବସବାସ କରୁଥିବା ଲୋକମାନଙ୍କଠାରୁ ଖାଦ୍ୟ ପାନୀୟର ସାହାଯ୍ୟ ମାଗିଥିଲା ତଥା କିଛି ଦିନ ପାଇଁ ସେଠାରେ ରହିବା ପାଇଁ ବିନତି କରିଥିଲା। ମାତ୍ର ସେଠାକାର ନିଷ୍ଠୁର ଲୋକ କେହି ମଧ୍ୟ ତାକୁ ସାହାଯ୍ୟ କରିନଥିଲେ ଏବଂ ଖାଦ୍ୟ ପାନୀୟ ଦେବାକୁ ସଫା ସଫା ମନା କରିଦେଇଥିଲେ। ତେଣୁ ସେହି ରୋଗୀ ଜଣକ କ୍ଷୁବ୍ଧ ହୋଇ ସେଠାକାର ଲୋକମାନଙ୍କୁ ଅଭିଶାପ ଦେଇଥିଲା ଏବଂ ସେହି ଫୁନ୍ଦୁଜି ହ୍ରଦ ମଧ୍ୟରେ ପଶିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ ଲୋକମାନେ କହିଥିଲେ, ସେହି ରୋଗୀ ଜଣକ ହ୍ରଦ ମଧ୍ୟରେ ପଶିଗଲା ପରେ କେଉଁଆଡ଼େ ବିଲୀନ ହୋଇଯାଇଥିଲା ଏବଂ ଯେତେ ଖୋଜାଖୋଜି କଲେ ମଧ୍ୟ ତା'ର ପତ୍ତା ମିଳିନଥିଲା। ତେବେ ବିଶ୍ୱାସ କରାଯାଉଅଛି ଯେ ଏହି ଦିନ ପରଠାରୁ ହିଁ ସେହି ହ୍ରଦଟି ଅଭିଶପ୍ତ ହୋଇଯାଇଅଛି। ମଧୁର ଜଳ ବିଶିଷ୍ଟ ଏହି ହ୍ରଦଟିର ପାଣି ବିଷ ହୋଇଯାଇଅଛି। ଦକ୍ଷିଣ ଆଫ୍ରିକାର ଲିମ୍ପୋପୋ ଅଞ୍ଚଳର ଉତ୍ତର ପ୍ରାନ୍ତରେ ଥୋୟୋୟାଣ୍ଡୋ ନାମକ ଏକ ଜାଗା ପାଖରେ ଥିବା ଏହି ହ୍ରଦଟି ସ୍ଥାନୀୟ ଭେନ୍ଦାସ ଭାଟାଟସିନ୍ଦି ଜନଜାତିଙ୍କ ପାଇଁ ରହସ୍ୟପୂର୍ଣ୍ଣ ଏକ ଜାଗା ଅଟେ। ସାଉଟପାନ୍ସବର୍ଗ ପର୍ବତମାଳାରେ ଯେବେ ଏକ ଭୂସ୍ଖଳନ ମ୍ୟୁଟେଲ ନଦୀର ବାଟକୁ ରୋକିଥିଲା, ସେତେବେଳେ ଏହି ହ୍ରଦର ସୃଷ୍ଟି ହୋଇଥିଲା। ଏହି ଭୂସ୍ଖଳନ ଫଳରେ ଅନେକ ଗାଈ ଗୋରୁ ତଥା ଲୋକ ସେହି ହ୍ରଦ ମଧ୍ୟରେ ଦବି ଯାଇଥିଲେ। କୁହାଯାଏ, ଆଜି ମଧ୍ୟ ସେହି ଲୋକମାନଙ୍କ ଚିତ୍କାର ତଥା ଗୋରୁ ଗାଈମାନଙ୍କ ବୋବାଳି ଏହି ଫୁନ୍ଦୁଜି ହ୍ରଦ ମଧ୍ୟରୁ ଶୁଣାଯାଇଥାଏ। ସେଠାକାର ଲୋକେ କହିଥାନ୍ତି ଯେ ସକାଳୁ ସକାଳୁ ସେହି ହ୍ରଦ ନିକଟରୁ ଡ୍ରମ୍ ବଜାଇବାର ଶବ୍ଦ ଶୁଭାଯାଇଥାଏ। ଲୋକଙ୍କ ବିଶ୍ୱାସ ଯେ ସେଠାରେ ପାହାଡ଼ ଉପରେ ହ୍ରଦର ରକ୍ଷା ନିମନ୍ତେ ଏକ ବିଶାଳ ଅଜଗର ବାସ କରିଥାଏ,
ଯିଏ ସକାଳୁ ସକାଳୁ ଏହିଭଳି ଶବ୍ଦ ସୃଷ୍ଟି କରିଥାଏ
ଲୋକଙ୍କୁ ଏଠାରୁ ଦୂରେଇ ରଖିବା ନିମନ୍ତେ। ଏବଂ ହ୍ରଦର ବିଷାକ୍ତ ହେବା ପଛରେ ମଧ୍ୟ ଏହି ଅଜଗର ଦାୟୀ ବୋଲି କିଛି ଲୋକ ବିଶ୍ୱାସ କରିଥାନ୍ତି। ତେଣୁ ସ୍ଥାନୀୟ ଭେନ୍ଦାସ ଜନଜାତିର ଲୋକ ତାକୁ ପ୍ରସନ୍ନ କରିବା ନିମନ୍ତେ ପ୍ରତିବର୍ଷ ଏକ ନୃତ୍ୟ ଉତ୍ସବର ଆୟୋଜନ ମଧ୍ୟ କରିଥାନ୍ତି, ଯେଉଁଥିରେ ମୁଖ୍ୟତଃ କୁଆଁରୀ କନ୍ୟାମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଏହି ନୃତ୍ୟକୁ ସ୍ଥାନୀୟ ଭାଷାରେ ଡୋମ୍ବା ଅର୍ଥାତ୍ ଅଜଗର ନୃତ୍ୟ ବୋଲି କୁହାଯାଇଥାଏ। ହ୍ରଦର ପାଣିର ସ୍ତର ଓ ରଙ୍ଗ ଏହି ଅଜଗରର ମନୋଭାବକୁ ପ୍ରକାଶ କରିଥାଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ। ଯଦିଓ ଏହି ହ୍ରଦ ମଧ୍ୟକୁ ତିନୋଟି ନଦୀ ବହିଯାଉଥିଲେ ମଧ୍ୟ ଏଠାରେ କେବେ ବନ୍ୟା ଆସିନାହିଁ। ମାତ୍ର ଏହା ମଧ୍ୟରେ ଏକ ରୋଚକ କଥାଟି ହେଲା, ଥରେ ଜଣେ ବିଦେଶୀ ଲୋକ ଏହି ହ୍ରଦ କୂଳରେ ଏକ ଘର ତିଆରି କରିବାର ପ୍ରୟାସ କରିଥିଲା। ମାତ୍ର ଘର ତିଆରି ହେବାର କିଛି ଦିନ ମଧ୍ୟରେ ସେହି ହ୍ରଦରେ ବନ୍ୟା ଆସି ସେହି ଘରଟି ପାଣି ମଧ୍ୟରେ ବୁଡ଼ି ଯାଇଥିଲା। ଯେବେ ସେ ଲୋକଟି ସେ ଜାଗା ଛାଡ଼ି ପଳାଇଲା, ସେହି ହ୍ରଦର ପାଣି ସ୍ତର ମଧ୍ୟ କମିଯାଇଥିଲା, କିନ୍ତୁ ଅଧା ତିଆରି ସେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। କେତେକ ସ୍ଥାନୀୟ ବାସିନ୍ଦାଙ୍କ ବିଶ୍ୱାସ ଯେ ବାହାରୁ ଏଠାକୁ ବୁଲିବାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକମାନଙ୍କୁ ହ୍ରଦ ନିକଟରେ ଠିଆ ହୋଇ ସ୍ଥାନୀୟ ଢଙ୍ଗରେ ପ୍ରଣାମ କରିବାକୁ ହୋଇଥାଏ, ଯାହାଫଳରେ କି ସେହି ପାହାଡ଼ ଉପରେ ବାସ କରୁଥିବା ଅଜଗରଟି ପ୍ରସନ୍ନ ହୋଇଥାଏ। ତେବେ ଏହାସବୁ ତ ଥିଲା ଲୋକଙ୍କର ବିଶ୍ୱାସ ତଥା ଅନ୍ଧବିଶ୍ୱାସର କଥା। ଏବେ ଆସନ୍ତୁ ଜାଣିବା କ'ଣ ଏହାର ରହସ୍ୟ ବିଜ୍ଞାନ ଦୃଷ୍ଟିକୋଣରୁ।
ଏହି ହ୍ରଦର ପାଣି କିଛି ବିଷାକ୍ତ ଗ୍ୟାସର ଉପସ୍ଥିତି ଯୋଗୁଁ ବିଷାକ୍ତ ହୋଇଥାଇପାରେ ବୋଲି କିଛି ଅନୁସନ୍ଧାନକାରୀଙ୍କର ମତ। ମାତ୍ର ଏହା ପଛରେ ଥିବା ପ୍ରକୃତ ରହସ୍ୟର କୌଣସି ଠୋସ୍ ପ୍ରମାଣ ଏଯାଏଁ ମିଳିପାରିନାହିଁ। କାରଣ ଯେଉଁମାନେ ମଧ୍ୟ ଏହାର କାରଣ ଖୋଜି ବାହାର କରିବାକୁ ଚେଷ୍ଟା କରିଛନ୍ତି, ସେମାନେ କୌଣସି ନା କୌଣସି ଦୁର୍ଘଟଣାର ଶିକାର ହୋଇଛନ୍ତି ତଥା କେତେକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ 1946 ମସିହାରେ ଏହିପରି ଏକ ଅନୁସନ୍ଧାନକାରୀଙ୍କ ବିଷୟରେ ଏକ ଘଟଣା ସାମ୍ନାକୁ ଆସିଥିଲା। ଏଣ୍ଡିଲ୍ ଲେଭିନ୍ ନାମକ ଜଣେ ଅନୁସନ୍ଧାନକାରୀ ଏହି ହ୍ରଦର ପାଣି ଓ ଆଖପାଖର କିଛି ଛୋଟ ଛୋଟ ଗଛକୁ ସାଙ୍ଗରେ ନେଇକରି ଯାଇଥିଲେ ପରୀକ୍ଷା କରିବା ନିମିତ୍ତ। ମାତ୍ର ଘରକୁ ଫେରିବା ବେଳେ ସେ ଘରର ବାଟ ଭୁଲି ଯାଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ପରାମର୍ଶ ମାନି ସେ ଗଛ ଓ ପାଣିକୁ ଫିଙ୍ଗି ଦେଇଥିଲେ ଏବଂ ଚମତ୍କାରର ବିଷୟ ଏହା ଯେ ଗଛ ଓ ପାଣି ଫିଙ୍ଗି ଦେବାର କିଛି କ୍ଷଣ ମଧ୍ୟରେ ହିଁ ତାଙ୍କର ଘରର ବାଟ ମନେ ପଡ଼ିଯାଇଥିଲା। ମାତ୍ର ଦୁଃଖର ବିଷୟ ଏହିକି ଯେ ଘଟଣାର କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ମୃତ୍ୟୁ ପଛରେ ପ୍ରକୃତ କାରଣ ଲୋକମାନେ ଜାଣିପାରିନାହାନ୍ତି। କିନ୍ତୁ କେତେକ ସ୍ଥାନୀୟ ଲୋକ କହିଥାନ୍ତି ଯେ ଏହି ମୃତ୍ୟୁର ପ୍ରକୃତ କାରଣ ହେଲା ସେ ଏହି ହ୍ରଦର ବିଷୟରେ ଅନୁସନ୍ଧାନ କରିବାକୁ ଚେଷ୍ଟା କରିଥିଲେ। ଏହି ହ୍ରଦର ବିଷାକ୍ତ ହେବାର କାରଣ ଆଜି ମଧ୍ୟ ଲୋକଙ୍କୁ ରହସ୍ୟ ଘେରରେ ରଖିଛି। ତେବେ ଏହା ବିଷୟରେ ଆପଣମାନଙ୍କ ମତ କ'ଣ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଆଜିର ଚର୍ଚ୍ଚାକୁ ଏଇଠି ଶେଷ କରିବା, ବାକି ତଥ୍ୟ ଆଗାମୀ ଅଧ୍ୟାୟରେ। ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଉ ହଁ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ଆହୁରି ଅନେକ ରହସ୍ୟମୟୀ, ଅଜଣା ତଥା ରୋଚକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ରଖନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।